ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ତ ଆଜି ସାଙ୍ଗମାନେ ହେଉଛି ରବିବାର। ଆଉ ସାଙ୍ଗମାନେ, ଏବେ ମୁଁ ଉଠି ଅଛି ଆଉ ବ୍ରସ୍ ହେରିକା ସବୁ କରିଦେଇଛି। ଆଉ ସାଙ୍ଗମାନେ, ଯାଉଛି ଏବେ ଟିକେ ଜଳଖିଆ ଆଣିବାରି। ଆଉ ସାଙ୍ଗମାନେ, ବହୁତ ଯାଇଛି ମନ୍ଦିର, ବୋଉ ଏପର୍ଯ୍ୟନ୍ତ ମନ୍ଦିରରୁ ଆସିନି। ଟାଇମ୍ ଆସିକି ହେଇଗଲାଣି 8:30। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା, ବୋଉ ମନ୍ଦିରରୁ ଆସିବା ପୂର୍ବରୁ ଜଳଖିଆ ଆଣିକି ଖାଇଦେବା। ଆଉ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଓକେ, ଚାଲନ୍ତୁ ଯିବା। ଆଉ ଖରା ପୁରା ଜୋର ହେଲାଣି ଆସିକି। ତ ଏଥର ସାଙ୍ଗମାନେ ପୁରା ଖରା ଜୋର ହେବ, କାରଣ ଆସିକି ଖରା ଦିନ ହେଲାଣି। ତ ତଥାପି ସାଙ୍ଗମାନେ, ବୋଉକୁ ଶୀତ ଲାଗୁଛି। ମୁଁ ଧର ଏ ଘରେ ଖାଇ ବସିଲା ବେଳେ ଟିକେ ଗରମ ଲାଗେ ମୋତେ, ଫ୍ୟାନ୍ ଲଗାଏ। ତ ବୋଉ କହିବ, ମୁଁ ଯାଉଛି ତାହେଲେ ବାହାରକୁ। କହିଲି, ବାହାରକୁ କାହିଁ ଯିବୁ, ତୁ ଭିତରେ ବ, ମୁଁ ପଛେ ଗରମରେ ବସେ, ତୁ ମାନେ ବିନା ଫ୍ୟାନ୍ରେ ବ। ଆଉ ତ ଏଇ ଆଉ ମୋତେ କିନ୍ତୁ ସାଙ୍ଗମାନେ ପୁରା ଗରମ, ମୋ ଦେହଟା ପୁରା ସାଙ୍ଗମାନେ ଗରମ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଜଳଖିଆ ନେଇକି ଆସିବା। ସାଙ୍ଗମାନେ, ଜଳଖିଆ ଆଣିକି ମୁଁ ଖାଇସାରିଲିଣି। ଆଉ ବୋଉ କହୁଛି ମୋ ପାଇଁ ରଖିନଥାନ୍ତୁ, ତୁ କହିଥିଲୁ ମୋତେ ଆଣିବାକୁ।
ମୁଁ କାହିଁ ରଖିବାକୁ କହିବି?
ଆଉ ତୁ କହିଥିଲୁ ମୋତେ ଆଣିବାକୁ, ଆଉ ଥରେ ତ ଆଣିଥିଲି, ତୁ ଖାଇଲୁନି। ତ ଏବେ ସାଙ୍ଗମାନେ, ବୋଉ ପିତା ଶାଗ ତୋଳୁଛି। ଆଜି ବୋଧେ ପିତା ଶାଗ କରିବୁ ନା? ଏ ବଢ଼ିଆ ପିତା ଶାଗ ଉଠୁଛି ଏଠି ଆଉ ନା। ଏଠି ବି ଏଇଠି ଗୋଟେ ମନ୍ଦା, ଏଠି ଗୋଟେ ମନ୍ଦା ଭିତରେ ଅଛି, ଦେଖିବୁ।
ପୁରା କଷିଆ କଷିଆ।
ଏରା ପିତା ଲାଗିବନି ବେଶୀ ନା?
ନା, ଏଥିରେ ଫଳ ହେଇନି।
ଆଉ
ଫୁଲ ଯୋଉଗୁରା ହେଇକି
ଏଗୁରା ବେଶୀ ପିତା ଲାଗିବନି ନା? ଇଆଡ଼େ ହେଇଛି।
ହଁ, ହେଇଛି।
କେଜାଣି।
ଲଙ୍କାକୁ ଦେବୁ, ଏଇଠି ଏତେ ହେଇଛି, ହେକରେ ହେଇଛି।
ହଁ, ଏଇଠି ଗୋଟେ ହେଇଛି। ଏଇଟା କୋଉ ଗଛ ମାଡ଼ୁଛି ଦେଖିବୁ ବୋଉ?
କୋଉଟା?
ଏଇଟା, ଏଇଗୋଟା।
ବିନି ଗଛ।
ଏଇଟା ବିନି ଗଛ। ଆଖୁ ଗଛ ସାଙ୍ଗମାନେ ଦେଖିପାରୁଥିବେ କେମିତି ବଢ଼ିଗଲାଣି, ଆମର ଆଖୁ ଗଛ ବି ବଢ଼ିଗଲାଣି। ତ ଏଇଟା ଆଣିକି କ'ଣ ମାଣବସା ଦିନ ଆଣିଥିଲୁ ଯେଉଁ ଆଖୁ ନା?
ହଁ।
ସେ ଆଖୁଟି?
ହଁ।
ତ ମାଣବସା ଦିନ ଯେଉଁ ଆଖୁ ଆଣିଥିଲି, ସେଥିରୁ ଭାଙ୍ଗିକି ଖଣ୍ଡେ ବୋଉ ପୋତି ଦେଇଛି। ତ କେଡ଼େ ବଡ଼ ହେଇଗଲାଣି ଆଖୁ ଗଛ। ଆଉ ବୋଉ, ଜଲ୍ଦି ଜଲ୍ଦି ପିତା ଶାଗ ଧୋଉନୁ, ଖାଇବା।
ବସେଇଛି ବା।
ଆଉ ତୁ ତ ଖାଇନୁ ସକାଳୁ।
ହଁ, ବଡ଼ି ପକଉଥିଲି।
ବଡ଼ି ସଇଲା ସବୁ ପକା?
ହଁ।
ମାନେ କାଲି ଆଜି ମିଶିକି 2 ଦିନ ପକେଇଦେଲୁ।
ହଁ।
ଆହୁରି ଶୁଖେଇଛି କେତେ, 2 କିଲୋ ବୋଧେ? ହେଁ?
ହଁ, 2 କିଲୋ ଖଣ୍ଡେ ପକେଇଥିଲି କାଲି, କିଲୋ ପକେଇଥିଲି।
ଏଠି କେତେ ବାଲି ଏଥିରେ।
ବାଲି ପୁରା ନୂଆ ପିତା ଶାଗ କୋଉଠୁ ଆଇଛି?
ଆଉ ତୁ, ମୁଁ ଯାଉଛି ତାହେଲେ ଗାଧେଇବି ହେଲା, ତୁ ଜଲ୍ଦି ଜଲ୍ଦି ପିତା ଶାଗ କର।
ହଁ।
ମତେ ଅଳ୍ପ ଦବୁ ଖାଇବାକୁ, ତୁ କିନ୍ତୁ ଖାଇବୁ ଅଧିକ।
ହଁ।
ହେଲା?
କଣ ପିତା ଶାଗ ନା ଭାତ?
ଭାତ। କାହିଁକିନା ସକାଳୁ ସକାଳୁ ଖାଇନି ନା ମୁଁ। ସକାଳୁ ଖାଇଥିଲି।
ତୋତେ ଭୋକ ନାହିଁ, ତେଣୁକରି ତୁ କାହିଁ ଖାଇବୁ ତାହେଲେ ଏଇନା?
ଆଉ ତୁ ଆଗ ଖାଇଦେ ତୋର ପିତା ଶାଗ କରିକି, ମୁଁ ଯାଉଛି ତାହେଲେ ଗାଧେଇ ପଡ଼େ। ହେଁ?
ଯାଉନୁ, ଯା ଗାଧେଇବୁ।
ଆଉ ତୁ ବା ପିତା ଶାଗ କରୁଥିଲୁ।
ଯାଉଛି ବା, ବସେଇଛି।
ପିତା ଶାଗ ଏଠି ଥୋଇ ଦେଇକି ଆସିକି ଏଠି ବଡ଼ି ଧରିଲୁଣି ନା?
ଥୋଇଦେବି ଟିକେ, ମୋ ହାତକୁ ଦେଇଦେଲେ ମୁଁ ଟିକେ ଥୋଇଦେବି ଉପରେ।
ହଁ।
ହଁ।
ତ ଓକେ ସାଙ୍ଗମାନେ, ବୋଉ ଦେଖିପାରୁଥିବେ, କାଲି ତ କଲେଜ ଯାଇଥିଲି ଭାରି, ଦେଖିପାଇଲିନି। ତ ଆଜି ସାଙ୍ଗମାନେ ଦେଖନ୍ତୁ, ବଡ଼ି କେମିତି ବୋଉ ପୁରା ସାଇଜ୍ କରିକି ପକେଇଛି।
ସବୁ ମୁଁ ଏଇଟା ଉପରେ ଥୋଇଦେବି।
ଆଉ ମୁଁ ଯାଉଛି ସାଙ୍ଗମାନେ ଗାଧେଇବି। ଆଉ ଯାଉଛି, ସେଇଟା ବୋଉ କ'ଣ ଉପରେ ଥୋଇଦେବ। କ'ଣ ଚୌକି ଫୌକି ନେଇଗଲୁଣି?
ସେ ଦେବୁ ବା ହାତରେ ଦେବୁ।
କେଉଁଠି, ଆଜବେଷ୍ଟ ଉପରେ ଥୋଇବୁ?
ହଁ।
ନା ଇୟା ଉପରେ ଥୋଇବୁ?
ନା।
ଆଜବେଷ୍ଟ ଉପରେ ଥୋଇବୁ?
ହଁ।
ହଉ, ମୁଁ ଦଉଛି ତାହେଲେ। କୁଲା ଗୁରା ୟା ଉପରେ ଥୋଇଦେ।
କୁଲାଗୁରା ଟିକେ ଥୋଇବ।
ଏଇ ଟିଣରେ ଥୋଇଦେ। ତ ଏଗୁଡ଼ା ସାଙ୍ଗମାନେ କାଲି ପକେଇଥିଲା, ଏଗୁଡ଼ା ପୁରା ଶୁଖିଗଲାଣି।
ନାଇଁ, ଶୁଖିନି ସବୁ।
ଆଉ?
ଆଜି ଯାଉଛି ଶୁଖିବ।
ଆହୁରି ଶୁଖିବ?
ହଁ, ଦେଖ।
ହଉ, ଦଉଛି। ତ ସାଙ୍ଗମାନେ, ଏବେ ଦୁଇଟା ଆଗ ବଡ଼ି ଟିଣ ବୋଉ ଥୋଇଦେଲା। ଆଉ ଯା ଏଥର ପିତା ଶାଗ କର। ସଇଲା ସବୁ କାମ?
ହଁ।
ହେଁ, ହଁ, ଯା ଏଥର ପିତା ଶାଗ କର। ଏଥିରେ କ'ଣ ବସେଇଥିଲୁ ନା କ'ଣ? ହେଁ?
ବସେଇଛି ବା।
କ'ଣ?
ଫୁଟେଇବି ଖାଲି, ପିତା ଶାଗ ପକେଇବି।
ମାନେ ଅଲରେଡ଼ି ଫୁଟେଇ ଦେଇଛୁ? ରେଡ଼ି।
ଫୁଟେଇନି।
ମାନେ ଏଇଟା ସିଝେଇ ଦେଇଛୁ ସବୁ?
ହଁ।
ବିଲାତି, ବାଇଗଣ, ଆଳୁ।
ହଁ।
ତ ଏଇନା କରିବୁ ପିତା ଶାଗ। ଆଣି ତ ଖାଲି ପକେଇବୁ ଡାଇରେକ୍ଟ ନା?
ଯାଉଛି ଫୁଟେଇକି ପକେଇବି।
ମୁଁ ଗାଧେଇ ସାରିଲା ଭିତରେ ହେଇଯାଇଥିବ ଅଲରେଡ଼ି ନା? ହଉ ଆଉ।
ଯାଉଛି ବଡ଼ି ପକେଇବି ଆହୁରି ମାନେ।
ହଁ, ବଡ଼ି ଯୋଡ଼େ ପକେଇଦେ। ମାନେ ଗାଧେଇକି ଆସିଲିଣି ଭାରି। ଆଉ ବୋଉର ବି ପିତା ଶାଗ ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ତା ସାଙ୍ଗେ ଏଇଟା କ'ଣ?
ସନ୍ତୁଳା।
ଆଜି କେତେବେଳେ ସନ୍ତୁଳା କରିଦେଇଛୁ ବି?
ସକାଳୁ କରିଥିଲି।
ସକାଳୁ କରିଛୁ? ତ ବୋଉ ସକାଳୁ କରିଛି ସନ୍ତୁଳା।
କଖାରୁ, ବିଲାତି।
ଆଉ ତା ସାଙ୍ଗେ ପିତା ଶାଗ ବଡ଼ି ହେରିକା ପକେଇକି କରିଛି ପୁରା। ଆଉ ପଖାଳ। ଆଉ ଚାଲନ୍ତୁ ଖାଇଦେବା। ବୋଉ ଅଲରେଡ଼ି ଖାଇଲେଣି, କାରଣ ତାକୁ ଜୋରେ ଭୋକ ନା।
11ଟା, 11:30 ହେଲା।
ଆସିକି 11:30 ହେଲାଣି। ତ ଓକେ, ତୁ ଖା, ଆଉ ମୁଁ ଯାଉଛି ସାଙ୍ଗମାନେ ଖାଇବି। ତ ବଡ଼ି ପୁରା ଶୁଖିଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ନାଇଁ, ଶୁଖିନି। ତ ବଡ଼ି ଛାଡ଼ି ଯାଇଛି, ଶୁଖିନି ଭଲରେ ସାଙ୍ଗମାନେ, ଆହୁରି ଶୁଖିବ, ଗୋଟେ ଦିନ କି 2 ଦିନ ଶୁଖିବ। ଏଇଟା ପୁରା ବହୁତ ନରମିଆ ଅଛି, ଆହୁରି 2 ଦିନ ଖଣ୍ଡେ ଶୁଖିବ, ତ ତାପରେ ଯାଇକି ଭାଜିବା ପାଇଁ ହେବ। ଯାହା ସାଙ୍ଗମାନେ, ବହୁତ ରଖିଥିଲା ଯେଉଁ ବାଦାମ, ଟିକେ ବାଦାମ ଖାଇଦେବା ଛଡ଼େଇକି। ଆଜି ବୋଉ କୁହେ, ବୋଉ ଦବ ବାଦାମ। ବୋଉ, ବାଦାମ ଦବ। ଏଠି କ'ଣ ବଇଛୁ?
ଖାଇବୁ।
ହାଁ?
ସେ ଚାଉଳ ନେଇକି ବସିଛି।
ହାଁ?
ବଇଛୁ ତ, ଚାଉଳ ନେଇକି ଆସିବେ ତ ଏଠି।
କିଏ? ବାପା? ତମ ଚାଉଳ ସରିଯାଇଥିଲା, ପ୍ୟାକେଟ୍ ଚାଉଳ। ଓହୋ।
ହଁ, ପାକେଟ ଆଣିବେ ଗୋଟେ।
ଏଇଠି ମୁତୁରି ପାଖେ ବଇଛୁ ନା? ହାଁ? ସେ କ'ଣ ଏମିତି ଶୋଇଛି ଆଜି? ଆଜି ଇଆଡ଼କୁ ମୁତିକି ଇଆଡ଼େ ଶୋଇଛି ଆଜି। ଆଜି ଠିକରେ ଶୋଇଛି ନା?
ନହେଲେ ସେଠି ମୁତିଲେ ହେଇ ଓଦାରେ ଶୁଏ, ସେଥିରୁ ନାଗି।
ନହେଲେ ଏଠି ମୁତିକି ହେଇ ତାରି ଉପରେ ଶୁଏ।
ଆଉ କଣ କରିବୁ?
ଆମେ ଯାଉଛୁ, ଗୋଟେ ବାଦାମ ଖାଇଦିଏ ହେଲା। କ'ଣ କହୁଛୁ?
ଖାଉନୁ।
ଆଉ ସେଇଆ କହୁନୁ, ଖାଉନୁ। ସେଇଆ ତ କହିବୁ, ଯା ଖା। ତ ଚୁପ୍ ହେଇକି ବସୁଛି। ଆଉ ତ ଯାଉ ସାଙ୍ଗମାନେ, ଦେଖେ ବୋଉ କୋଉଠି ବାଦାମ ଥୋଇଛି। ଫ୍ୟାନ୍ ମାରିଦେବା, ଗରମ ଲାଗୁଛି। ତ ବୋଉ ସାଙ୍ଗମାନେ ଫ୍ୟାନ୍ କାଳ। ହଁ, ଏଇଠି ତ ଅଛି। ଆଉ ଓକେ, ଏଠି ଅଛି ବାଦାମ। ଏଇଟା ଆଣି ହାରି ଏଇଥିରେ ପକେଇବା ଚୋପା। ବାଦାମ ଗୁଡ଼ା ତଳକୁ ଢାଳି ଦେବା। ଏତିକି ବାଦାମ ହେବ ଜବର। ତ ଏଥିରେ ଚୋପା ପକେଇବା। ଆଉ କାହିଁ ବେକାର ଚୋପା ତଳେ ପକେଇବା, ତ ଚାରିଆଡ଼େ ହେବ। ଏଇଠୁ ଥାଇକି ଏଇଥିରେ ଚୋପା ପକେଇଦେବା। ତ ସାଙ୍ଗମାନେ, ଯାଉଛି ଖାଇଦେବି ବାଦାମ। ତ ରାତିରେ ଦେଖିବା କ'ଣ ଖାଇବା କ'ଣ ନାହିଁ। ଆଉ ତ ଟାଇମ୍ ଆସି ହେଇଗଲା ସାଙ୍ଗମାନେ 7ଟା। ଆଜି ସାଙ୍ଗମାନେ ବାପାଙ୍କର ପୁରା ଲେଟ୍ ହେଇଯାଇଛି। ଟାଇମ୍ ଆସିକି 7ଟା ଯାଉ 10 ମିନିଟ୍ ହେଇଗଲାଣି। ତ ଆଜି ବୋଧେ ବାପା ଚାଉଳ ନେଇକି ଆସୁଛନ୍ତି, ବହୁତ କହିଲା। ତ ସେଥିପାଇଁ ସାଙ୍ଗମାନେ ବୋଧେ ଲେଟ୍ ହେଲା, ନହେଲେ ବାପା ସାଙ୍ଗମାନେ ଏତେବେଳକୁ ଆସିସାରନ୍ତେଣି। ତ ସାଙ୍ଗମାନେ, ଆଉ ଗୋଟେ କଥା ବି, ଆଉ ବୋଉ କହୁଥିଲା କ'ଣ କାଲି ନାନୀ ପିସାରିକା ଆସିବେ। ତ ଦେଖାଯାଉ କାଲି ଆସନ୍ତି କି ନାହିଁ। ଆସିଲେ ଆପଣଙ୍କୁ ଦେଖେଇବି। ଆଉ ମାନେ ଫାଇନାଲି ମୁଁ ଖାଇଦେଇକି ଆସିଲିଣି ଭାରି। ଆଉ ସାଙ୍ଗମାନେ, ବୋଉ ଆଣିଛି କ୍ଷୀର। କ୍ଷୀର ବି ଗରମ ଅଛି। ଚାଲନ୍ତୁ ପିଇ ଦେଇକି ଶୋଇପଡ଼ିବା ସାଙ୍ଗମାନେ। ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ସାଙ୍ଗମାନେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।